କଣ ହେଲା? ଦବୁନି ଦବୁନି ତ? ଏ ଯା ଯା ଯା, ଖା ସୁମାନି ଦିଏ। ଆରେ ଭାଉଜ, ଏ ଭାଉଜ, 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 ଆଉ ଦେଖିଲୁ ଦେଖିଲୁ, ଆଉ ଭାଇ ଯାଇକି ସେଠି ସୁରାଟରେ ମସିନି ଚଲାଉଛି, ଏଇଠି ତମେ ସୁନାଟାକୁ କଳା ପକେଇ ଦେଲଣି। ହେ, ମତେ କାମ କର, ମତେ ସେ ସୁନାଟା ଦିଅ, ଏଇଠି ଏସିଡି ପକେଇ ସଫା କରିଦେବି ଠିଆରେ ଠିଆରେ। କାହା ଦେଖି ଆସିଲେ କେଜାଣି? ହଉ ଦେଖିବା। ଏ ଶଳା କେତେ ବଡ଼ ଘର, ମତେ ଲାଗୁଛି ଏଇଠି ଥବ ସୁନା। ହଉ, ଡାକିଦବା ଆଉ ଥରେ। ସୁନା ରୂପା ରିପେୟାରିଂ କରିବ, ସୁନା ରୂପା ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି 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 ଇତ୍ୟାଦି। ହେଇଟି ଛିଡ଼ି ଯାଇଥିଲେ ଲଗେଇଦେବି, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିବି। ଆଉ ଯଦି ମଇଳା ହେଇଯାଇଛି, ହେଇଟି ମାର, ଏଇଠି ଏସିଡି ପକେଇ ସଫା କରିଦେବି ଠିଆରେ।
ଡାକୁଛ ଦାଣ୍ଡ ଦୁଆରେ, ନାହାନ୍ତି ଘରେ, ଅପେକ୍ଷା କର, ଯାଉଛି ପରେ।
ଚଳ ଆସୁ ଆସୁ ପେଟିରେ ଗୋଟେ ଅଙ୍ଗୁଳି। ଏ ନା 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 ନା, ମୁଁ ଫେରିବାଲା ନୁହଁ, ମୁଁ ସୁନା କାମ କରେ, ସୁନା। ଆଉ ତମ ଚେହେରା ଦେଖିକି ଲାଗୁଛି ଯାହା ତମର ଥବ, କାହିଁକି ଦେଖେଇଲ? ମାନେ ସୁନା, ହେଇ ସୁନା, ତମ ସୁନା ଯଦି ଫାଟିଯିବ, ଏଇଠି ଏସିଡି ପକେଇ କରିଦେବି ସଫା ଠିଆରେ ଠିଆରେ। ଆଉ ବୁଝିପାରୁନ କଣ? ହେଇ ଛିଡ଼ି ଯାଇଥିଲେ ଲଗେଇ, ଟାଇଟ୍ ଥିଲେ ଢିଲା କରିବି, ଢିଲା ଥିଲେ ଟାଇଟ୍ କରିବି। ଆଉ ଯଦି ମଇଳା ହେଇଯାଇଛି ତମର ସୁନା, ଏଇଠି ଏସିଡି ପକେଇ ସଫା କରିଦେବି ଠିଆରେ ଠିଆରେ।
ତମେ ସତ କହୁଛ?
ଆରେ କଣ?
ଏସିଡ ପକେଇ ସଫା କରିଦବ?
ହଁ, ଆଉ ମୋ ମିଛ ମୋ ଜାତକରେ ନାହିଁ। ଏଇଠି ଏଇଠି, ଏ 7-8 ଖଣ୍ଡ ଏରିଆରେ ପଚାରୁନ, ଏଇଠି ସେ ଚୁଚୁମା ବନିଆର ରେକର୍ଡ ପବ୍ଲିକ କହିବ।
ଆଚ୍ଛା, ତମ ନାଁଟା କଣ କହିଲ?
ଚୁଚୁମା।
ଆଉଥରେ କହିଲ।
ଚୁଚୁମା।
ମା, ଚୁଚୁମା ଭାଇ ତମେ?
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ମାନେ ମୁଁ ତତେ।
ସପନ ଦେଖୁଛି ତତେ, ଶୋଇଲେ ଚାହୁଁଛି ତତେ, କୋଉଠି ହଜିଲେ ତୁ, ଖୋଜିବୁ ପୁଣି ତତେ।
ଚୁଚୁମି ତୁ।
କୋଉଠି ବି ପାଇବୁନୁ।
ଶଳା କଣ କରିବି ଲୋ? ଶଳା ରେଳରେ ବସି କେରଳ ପଳେଇଲି। ଶଳା କେବଳ ଯାଇଛି କି ନାହିଁ, ସେଇଠି ଲକଡାଉନ। ଆଉ ଗାଁ ଲୋକ କେହି ଆଉ ଫେରିଲେନି ଗାଁ। ଶଳା ଗାଁକୁ I ଦେଖେ ତ ତୁ ଆଉ ଗାଁରେ ନାହିଁ। ଗାଁ ଲୋକକୁ ପଚାରିଲି, ହେଲେ ତୋ କଥା କେହି କିଛି କହିଲେ। ସେତେବେଳେ ମୋ ମୁଣ୍ଡ ପୁରା ଗରମ ହେଇଗଲା। ଆଉ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା।
ଆଇଡିଆ?
ହଁ, ଆଇଡ଼ିଆ। ଗାଁଠୁ ସହର ଯାଏ ଝିଅକୁ ମାନଙ୍କର ସୁନା କାମ କରେ, ସୁନା। ଆଉ ଗାଁ ହେଲେ ତମ କଣିଆ ଚୁଚୁମି ଅଛି ତ ସବୁ ସାରି ଦେଇଛି।
ସାରି ଦେଇଛି? କଣଟେ ସାରି ଦେଇଛି? ଅଛି, ସାରି ଦେଇଛି, କଣଟେ ସାରି ଦେଇଛି?
ମାନେ ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତା ମାନେ ତୁ ବାହା ହେଇଯାଇଛୁ।
ମୋ ବାପା କଣ କଲା, ତାର ବିକଳାଙ୍ଗ ପରିସ୍ଥିତିରେ ପଡ଼ି ମତେ ଗୋଟେ 65 ବର୍ଷର ବୁଢ଼ା ସହିତ ବାହାଘର କରିଦେଲା।
କଣ କଣ? ଶଳା 65 ବର୍ଷର ବୁଢା, ଏଠି ଶଳା ଯେତେ ବୁଢା ସେତେ ନୋଡ଼ା ରହିବ ବାପା। ଏ ଚୁଚୁମି, ହେଲେ ସେ ଶଳା ବୁଢାକୁ ତୋ ବାହାର ରଖିଦେଇଥିବ।
ଏଇଠି ଅନେଇଲ, ମତେ ବିଶ୍ୱାସ କର,
ଏ ଚୁଚୁମି, କଣ ଲଗଉଛୁ କିଲୋ? ପୁରା ଏତେ ଚିକିଣିଆ ଦେଖାଯାଉଛୁ।
ତମେ ବି ପୁରା ଝଡି ଯାଇଛ। ବାଳଟା ଭଲ କାଟୁଛ, ବାଳଟା କମ କାଟୁନ।
ସାଇକେଲ ମୁଁ ଆଣୁଛି।
ସାଇକେଲ।
ହଁ। ଚୁଚୁମି, କିଏ ଭାଇ? ମୋ ନାଁ ରହୁନା। ଏଇଠି କଣ କରୁଛୁ ବା?
ତୁ ଭୂତ।
ତୁ ଏବେ କଣ କରୁଛୁ? ମୁଁ ତୋର ପୁରା ଅଜା। ପଇସା ମୋ ସାଙ୍ଗରେ ଗମାତ କରୁଛୁ। ଶଳା କହୁଛୁ କଣ ଭୂତ ବୋଲି?
କହିଦେଲି।
ଅଜା ବାବା ବାହାର ଭାଇ ତୁ।
କାହିଁକି ବାହାରୁଥିବେ? କାହିଁକି ବାହାରୁଥିବେ? ସିଏ ପରା ମୋ ସୁନା ଦେଖିବା ପାଇଁ ଆସିଛନ୍ତି।
ଏ ଶଳା, ତୁ ମୋ ମାଇଙ୍କର ସୁନା ଦେଖିବୁ? ବାହାରେ ଭାଇନା ଖାଲି ଦେଖିବି।
ପାଟପୁର ହିଁ ବାହାରିବ। ପାଟପୁର ପାଟପୁର ଆହୁରି ସିଆଡ଼େ ରହିଲା ନା, ଦିଗ ପହଣ୍ଡି ଗଲେ ପାଟପୁର।
ଦିଟା ସୁନା ପାଇଥିବ ତାହେଲେ ଏଇଠି ଠିଆ କରିଦେ, ଏଇଠି ନହେଲେ
ସିଆଡ଼େ ଗୋଟେ ଯାକ ଏଠି।